ଚର୍ଚ୍ଚାରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଧନଖଡ଼ କରିଥିଲେ ସଲମାନଙ୍କ ପାଇଁ ଓକିଲାତି। ଏନଡିଏ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି। ଏହାରି ମଧ୍ୟରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହ ତାଙ୍କର କନେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କର ବେଲ୍ କରାଇଥିଲେ ଜଗଦୀପ ଧନଖଡ଼। 1998 ମସିହାରେ ସଲମାନଙ୍କ କୃଷ୍ଣସାର ମୃଗ ଶିକାର ମାମଲା ସାମ୍ନାକୁ ଆସିଥିବା ବେଳେ ସଲମାନ ନିଜେ ଧନଖଡ଼ଙ୍କୁ ନିଜ ଓକିଲ ହିସାବରେ ଚୟନ କରିଥିଲେ।
ପଶ୍ଚିମବଙ୍ଗ ରାଜ୍ୟପାଳ ତଥା ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବାରମ୍ବାର କଥା କଟାକଟି ଦେଖିବାକୁ ମିଳିଥିଲା। ଏମିତିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗଦୀପ ଧନଖଡ଼ଙ୍କୁ ଆରଏସ୍ଏସ୍ ମ୍ୟାନ୍ ବୋଲି ବି କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅସାମ୍ବିଧାନିକ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଜଗଦୀପ ଧନଖଡ଼।
ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତାଙ୍କ କଳି ପ୍ରତ୍ୟେକ ସମୟରେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ମମତା ରାଜ୍ୟପାଳଙ୍କ ବିରୋଧରେ ସରକାରୀ କର୍ମଚାରୀଙ୍କୁ ଅପମାନ କରିବାର ଅଭିଯୋଗ କରିଥିଲେ। ରାଜ୍ୟପାଳ ବିଜେପିର ପ୍ରତିନିଧି ଭଳି ରାଜ୍ୟରେ କାମ କରୁଥିବା ଅଭିଯୋଗ କରି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବନ୍ଦ କରାଇଥିଲେ ମମତା। ଅନ୍ୟପଟେ ଧନଖଡ଼ ମଧ୍ୟ ମମତା ରାଜ୍ୟରେ ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ କରିଥିଲେ ଓ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଧନଖଡ଼ଙ୍କୁ କାହିଁକି କରାଗଲା ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ? ଧନଖଡ଼ଙ୍କ ସପକ୍ଷରେ ଗଲା କେଉଁ କେଉଁ କାରଣ? ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଧନଖଡ଼ଙ୍କର ନାଁ ଘୋଷଣା ପଛରେ ରହିଛି କଠିନ ରାଜନୈତିକ ଅଙ୍କକଷା। ଆଉ ବିଜେପି ଏହି ସବୁ ଅଙ୍କ ଭଲ କରି କଷିବା ପରେ ଧନଖଡ଼ଙ୍କ ନାଁରେ ମୋହର ମାରିଛି। କାରଣ ନମ୍ବର 1, ରାଜସ୍ଥାନ ନିର୍ବାଚନ ପାଇଁ ମାଷ୍ଟର ଷ୍ଟ୍ରୋକ୍। କାରଣ ନମ୍ବର 2, ଜାଟ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା। କାରଣ ନମ୍ବର 3, କିଷାନ ପୁତ୍ର କହି ବିଜେପିର କୃଷକଙ୍କୁ ସନ୍ଦେଶ। କାରଣ ନମ୍ବର 4, ପଶ୍ଚିମବଙ୍ଗର ରାଜନୈତିକ ସମୀକରଣକୁ ସୁଦୃଢ଼ କରିବା। କାରଣ ନମ୍ବର 5, ସାଧାରଣ ଲୋକଙ୍କୁ ମାନ୍ୟତାର ସନ୍ଦେଶ ଦେବା। ଏନଡିଏ ପାଖରେ ଉଚିତ ସଂଖ୍ୟା ଥିବାରୁ ଧନଖଡ଼ ଉପରାଷ୍ଟ୍ରପତି ହେବା ଥୟ। ତେବେ ରାଜ୍ୟସଭାର ନେତୃତ୍ୱ ନେବାକୁ ଯାଉଥିବା ଧନଖଡ଼ ବରିଷ୍ଠ ଆଇନଜୀବୀ ହୋଇଥିବାରୁ ଆଇନସମ୍ମତ ନିଷ୍ପତ୍ତି ନେବେ ବୋଲି ଆଶା କରିଛି NDA. Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।